ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର। ଏବେ ସିନିୟର ଆଇପିଏସ୍ ଅଫିସରଙ୍କ ଉପରେ ବଢ଼ିଲା ନଜର। ବାଲିଅନ୍ତାରେ ଜିଆରପି କନେଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ଜୋରଦାର କରିଛି। ଗତ 24 ଘଣ୍ଟା ଭିତରେ ଏହି ମାମଲାରେ ଏକ ବଡ଼ ଟ୍ୱିଷ୍ଟ ଆସିଛି, ଯାହା ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ମୃତ କନେଷ୍ଟେବଲ ସୌମ୍ୟରଞ୍ଜନଙ୍କୁ ଏଡିଜି ନିଜର ସରକାରୀ ଦାୟିତ୍ୱ ବାହାରେ ବ୍ୟକ୍ତିଗତ ଘର କାମରେ ଲଗାଉଥିଲେ ବୋଲି ଅଭିଯୋଗ ହୋଇଛି। ଏ ବିଷୟରେ ଭଜମନ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଏନ୍ଏଚ୍ଆର୍ସିଙ୍କ ପାଖରେ ଅଭିଯୋଗ କରିଥିଲେ। ଏ ଘଟଣାକୁ ଗମ୍ଭୀରତାର ସହିତ ନେଇ ସିଆଇଡି, କ୍ରାଇମବ୍ରାଞ୍ଚ ଆଇଜିପି ରେଳବାଇ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରାଙ୍କୁ ଏକ ସବିଶେଷ ରିପୋର୍ଟ ମାଗିଛନ୍ତି। କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ରବିବାର ଦିନ ଅଡ଼ଶପୁର ଅଞ୍ଚଳକୁ ଯାଇ ଘଟଣାସ୍ଥଳ ପରିଦର୍ଶନ ସହିତ ଅଧିକ ତଥ୍ୟ ସଂଗ୍ରହ କରିଛି। ଭିଡିଓ ଏବଂ ଗୁଇନ୍ଦା ସୂଚନା ଆଧାରରେ ପ୍ରଦୀପ ମଙ୍ଗରାଜ ଓରଫ ଦୀପୁ ସମେତ ଏପର୍ଯ୍ୟନ୍ତ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବେ ମଧ୍ୟ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଦିଲ୍ଲୀରୁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ ଏଡିଜି ଓ ଅନ୍ୟ ପୁଲିସ କର୍ମଚାରୀଙ୍କ ବୟାନ ରେକର୍ଡ କରିବା ପରେ ଦିଲ୍ଲୀ ଫେରିଯାଇଛି। ଗତ ମେ 7 ତାରିଖରେ ବାଲିଅନ୍ତା ଥାନା ଅନ୍ତର୍ଗତ ଭିଙ୍ଗାରପୁର କାଜା ଅଞ୍ଚଳରେ 32 ବର୍ଷୀୟ ସୌମ୍ୟରଞ୍ଜନ ସ୍ୱାଇଁ ଏକ ବାଇକ୍ ଦୁର୍ଘଟଣା ପରେ ଜଣେ ମହିଳାଙ୍କ ସହିତ ବଚସା ହୋଇଥିଲା। ମହିଳା ଜଣଙ୍କ ସୌମ୍ୟରଞ୍ଜନଙ୍କ ଉପରେ ଅସଦାଚରଣର ଅଭିଯୋଗ ଆଣିବା ପରେ ସେଠାରେ ଉପସ୍ଥିତ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଏବଂ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ତେବେ ପ୍ରବଳ ମାଡ଼ ଯୋଗୁଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ କିଛି ଭାଇରାଲ ଅଡିଓ ଏବଂ ଚାଟ୍ ସାମ୍ନାକୁ ଆସୁଛି, ଯାହା ଏହା ପଛରେ କୌଣସି ବ୍ୟକ୍ତିଗତ ଶତ୍ରୁତା ବା ଷଡ଼ଯନ୍ତ୍ର ଥିବା ଆଶଙ୍କାକୁ ବଢ଼ାଇଛି। ଏହା ସହିତ ସେଦିନ ସ୍ଥାନୀୟ ପୁଲିସର କାର୍ଯ୍ୟାନୁଷ୍ଠାନରେ କ'ଣ ଅବହେଳା ଥିଲା, ତାର ମଧ୍ୟ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇଣ୍ଟିଫିକ୍ ଏବଂ ଡିଜିଟାଲ ଫରେନ୍ସିକ୍ ପଦ୍ଧତିରେ ସବୁ ଦିଗକୁ ଯାଞ୍ଚ କରାଯାଉଛି। ମୃତ କନେଷ୍ଟେବଲଙ୍କ ପରିବାର ନ୍ୟାୟ ଦାବି କରିଥିବା ବେଳେ ଆଗାମୀ ଦିନରେ ଆହୁରି କିଛି ବଡ଼ ଗିରଫଦାରୀ ହେବାର ସମ୍ଭାବନା ରହିଛି।